ଦିବଂଗତ ନେତା ନବ କିଶୋର ଦାସଙ୍କୁ ହତ୍ୟା ପ୍ରସଙ୍ଗ ତଦନ୍ତର ଦିଗକୁ ନେଇ ଉଠୁଥିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। କହିଛନ୍ତି, କ୍ରାଇମବ୍ରାଞ୍ଚ ସହ ହାଇକୋର୍ଟଙ୍କ ଅନୁମୋଦନରେ ଜୁଡିସିଆଲ ତଦନ୍ତ କରାଯିବ, ତାହା ଟ୍ରାନ୍ସପରେଣ୍ଟ ହେବ। ତଦନ୍ତର ଫଳାଫଳ କ'ଣ ହେଉଛି ତାକୁ ଅପେକ୍ଷା କରିବାକୁ କହିଛନ୍ତି ଦେବୀ। ସେମାନେ କେଉଁଥିରେ ସନ୍ତୁଷ୍ଟ ନାହାନ୍ତି, ଯଦି ସେମାନେ କିଛି ଫ୍ୟାକ୍ଟ ଜାଣିଛନ୍ତି କିମ୍ବା ତଦନ୍ତରେ କିଛି କମି ରହିବ ବୋଲି ଭାବୁଛନ୍ତି, ସେମାନେ ସ୍ପଷ୍ଟ କୁହନ୍ତୁ ବୋଲି କହିଛନ୍ତି। ଅଭିଯୋଗ କରିବା ଚକ୍କରରେ ଅଭିଯୋଗ କରନ୍ତୁ ନାହିଁ, ପ୍ରକୃତ ଦୋଷୀର ଆଭିମୁଖ୍ୟ ଓ ଷଡ଼ଯନ୍ତ୍ର ସେଇଟା ପଦାକୁ ଆସିବା ଦରକାର ବୋଲି କହିଛନ୍ତି ଦେବୀ ମିଶ୍ର।
ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ମନିଟରିଂ, ଜୁଡିସିଆଲ ମନିଟରିଂ କରାଯିବ, ତାହେଲେ ଏଇଟା ତ ଟ୍ରାନ୍ସପାରେଣ୍ଟ ହେଲା। ତାକୁ ଅପେକ୍ଷା କରନ୍ତୁ, ଏଇ ତଦନ୍ତର ଫଳାଫଳ କ'ଣ ହେଉଛି ଏବଂ ସେମାନେ କେଉଁଥିରେ ସନ୍ତୁଷ୍ଟି ନାହିଁ କି କ'ଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ, କେଉଁଟା ଇନଭେଷ୍ଟିଗେସନ ପରେ ଯଦି କେଉଁଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହେବ, ସେମାନେ let them give specific allegation.
ବିରୋଧୀ ଅଭିଯୋଗ ଆଇନ ବିପର୍ଯ୍ୟସ୍ତ।
କଥା ଆଲିଗେସନ ସେକ୍ରେ ଆଲିଗେସନ କରନ୍ତୁ ନାହିଁ। ୟାର ରିଏଲି ଯିଏ କଲପ୍ରିଟ୍, ମୋଟିଭ ତାରଠୁ ନେଇକିରି ଏବଂ ଯଦି କିଛି କନସ୍ପିରେସି ଥିବ, ତାହେଲେ ତାକୁ ସବୁ ଏକ୍ସପ୍ଲୋର ହେବା ଦରକାର ଏବଂ ଏକ୍ସପୋଜ ହେବା ଦରକାର।
ଆଇନ ଶୃଙ୍ଖଳା